ବିବାହ ଲାଗି ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଏହି କ୍ଷେତ୍ରରେ ଅଧିପତି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ବିବାହ ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ଲାଗିଥିବା ଭକ୍ତଙ୍କ ଭିଡ଼। ଭୁବନେଶ୍ୱରରେ ମହାପ୍ରଭୁଙ୍କ ବିବାହ ଲାଗି ଭକ୍ତ ଏବଂ ସେବକମାନଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍କଣ୍ଠା। ଗତକାଲି ବିଳମ୍ବିତ ରାତ୍ରିରେ ବରଯାତ୍ରୀଙ୍କ ସହିତ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ମା ପାର୍ବତୀ ଠାକୁରାଣୀ ଏବଂ ମହାପ୍ରଭୁ ଶ୍ରୀ ବାସୁଦେବ ଦୁଇଟି ସୁସଜ୍ଜିତ ବିମାନ ଏବଂ ପାଲିଙ୍କିରେ ବସି ପ୍ରସିଦ୍ଧ କେଦାରଗୌରୀ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ଭୋର ପର୍ଯ୍ୟନ୍ତ ବିବାହ କାର୍ଯ୍ୟ ଚାଲୁ ରହିବା ସହିତ ହସ୍ତଗଣ୍ଠି ପଡ଼ିଥିଲା। ଆଜି ରାତି ପ୍ରାୟ 10ଟା ବେଳେ ନବଦବ ଦମ୍ପତି ବିଭିନ୍ନ ପ୍ରକାର ବାଜା ଏବଂ ରୋଷଣୀ ସହିତ ବିଶାଳ ପଟୁଆରରେ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାତ୍ରା କରିବେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।